କୋଶଲ କେ କେନ୍ତା ଆପଣଙ୍କର ସପୋର୍ଟ?
କୋଶଲ ଯେନ୍ତା ପାଣି ବିନା ଯେନ୍ତା ମାଛ ବଞ୍ଚି ନା ପାରେ, ହେନ୍ତା କୋଶଲ ବିନା ଆମର ମଣିଷ ବଞ୍ଚି ନା ପାରେ। କିନ୍ତୁ
ଜୁହାର, ଆମର ସମ୍ବଲପୁର ମାଟିର କଳାକାର ବିଭିନ୍ନ ସୋସିଆଲ ମିଡିଆ କେ ସ୍ୱାଗତ, ୟୁଟ୍ୟୁବ କେ, ଫେସବୁକ୍ ପେଜ କେ, ଯେନ୍ଟା କି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଚାଣୁ ଦେଖିପାରୁଥିବେ।
ଆଜ୍ଞା। ଆଜ୍ଞା।
ମୋର ସାଙ୍ଗେ ଅଛନ୍ ଡେବ୍ରି ଆଡ଼କେ, ଯେ କି ଆମର ନମସ୍ୟ ସବୁବେଳେ ସମ୍ମାନ ଦେସୁଁ।
ହଁ ଆଜ୍ଞା। ଆଚ୍ଛା।
ତାଙ୍କର ସାଙ୍ଗେ ଆଜି ଆମେ ଭେଟ ପଡ଼ିଛୁ, ତାଙ୍କର ଡାୟଲଗଟେ ବି ଶୁଣମା।
ହଁ ଆଜ୍ଞା। ହଁ।
ଆର୍ ସେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଇଟା ଗୋଟେ ଖାସିୟତ ହେ, 10ଟା ଭାଷାରେ ଡାୟଲଗ।
ଆଜ୍ଞା। ଆଜ୍ଞା।
ଇଟା ଗୋଟେ ମାନେ ଇତିହାସରେ ପହଲା ଘଟଣା।
ହଁ ଆଜ୍ଞା।
ଆପଣ ସେଟା କାଣା ଭାବିକିରି ଆରମ୍ଭ କଲେ?
ଆମର ପୂର୍ବତନ କଂସ ଯେନ୍ ଏଲି ସାହୁ, ସେ ଦୀର୍ଘ 15-16ଟା ଭାଷାରେ ସଂଳାପ କରସନ୍, ବିଭିନ୍ନ ଜାଗାରେ ଫାଇନ୍ କରସନ୍, ରାସ୍ତାଘାଟରେ ନଗଦ ଭରି ବନସନ୍।
ଆଜ୍ଞା।
ସେଇଟା ମୁଇଁ ମାଇଣ୍ଡକେ କରଲି ଆଉ ସେଟା ଭାବିଲି ମୁଇଁ ଯେନ୍ ଦିନ ତକ ମୁଇଁ 20-25ଟା ଭାଷାରେ ଅଭିନୟ କରବାର ସାଙ୍ଗେ ସାଙ୍ଗେ ସଂଳାପ କହେମି, ସେ ଦିନ ତକ ମୋର ଏଇଟା ଗୋଟେ ନିଶା ହେଇଯାଇଛି।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ବର୍ତ୍ତମାନ ତ ମୁଇଁ 10ଟା ଭାଷାରେ ସଂଳାପ କହୁଛେଁ, ଆଗାମୀ ଦିନରେ ସେଟା 20 ବି ଯାଇପାରେ, 25 ବି ଯାଇପାରେ।
ଆଜ୍ଞା। ହଁ।
ପଞ୍ଜାବୀ କହିପାରସନ୍?
ପଞ୍ଜାବୀଟା ମୁଇଁ ନୁହେଁ ଶିଖେଁ, ମୁଇଁ ତେଲୁଗୁ, ବଙ୍ଗାଳୀ, ଛତିଶଗଡ଼ି।
ହଁ।
ମୁଇଁ ହଉଛେ ବରଗଡ଼ ମାଟି ଛୁଆ ଆଉ ମୋର୍ ନାଁଟା ହଉଛେ ମୁନେଶ ଆଚାର୍ଯ୍ୟ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମୁଇଁ ଚାଣୁର ଭୂମିକା ଅଭିନୟ ବହୁତ ଦୀର୍ଘ ବର୍ଷ କରି ଆସୁଛେ ଆଉ ମୁଇଁ 10ଟା ଭାଷାରେ ସଂଳାପ କହେସି ବରଗଡ଼ ଧନୁଯାତ୍ରାରେ।
କୋଶଲ କେ କେନ୍ତା ଆପଣଙ୍କର ସପୋର୍ଟ?
କୋଶଲ ଯେନ୍ତା ପାଣି ବିନା ଯେନ୍ତା ମାଛ ବଞ୍ଚି ନା ପାରେ, ହେନ୍ତା କୋଶଲ ବିନା ଆମର ମଣିଷ ବଞ୍ଚି ନା ପାରେ। କିନ୍ତୁ କାଁ କର୍ମା, କୋଶଲ ଆମର ପଶ୍ଚିମ ଓଡ଼ିଶା ବାହାର ହେଲେ ବହୁତ ବଢ଼ିଆ ହେତା।
ଆଉ କୋଶଲିର ଡାୟଲଗଟେ ଶୁଣୁ।
ମୁଇଁ ହଉଛେଁ ମଥୁରାର ରଜା କଂସ ହଜୁରର ମୁଖିଆ ସେନାପତି, ନାଁଟା ମୋର୍ ହଂସଧ୍ୱଜ। ଯେନ୍ ଦିନ ତକ ହଂସଧ୍ୱଜ ବଞ୍ଚିଛେ, ସେ ଦିନ ତକ ଡରବାର ନାଇଁ ନଇ ମଥୁରା ରାଜନୁ। କାଁ କରିକି କଂସ ହଜୁର ହୁକୁମ କଲେ ଧରି ଆନବାର ଜାଗା ଥି ମାରି ଆନମି, ଏଇଟା ହଉଛେ ମୋର୍ ପଣ।
ହସି ଟିକେ। ଆପଣ ବରଗଡ଼ରେ କାଣା ବାହାରସନ୍ ଆରୁ ବାକି ଜାଗା ନ କାଣା ବାହାରସନ୍?
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମୁଇଁ ଚାଣୁର ଭୂମିକାରେ 14-15 ବର୍ଷ ହେଲା ଅଭିନୟ କରି ଆସୁଛେଁ। ଆଉ ବିଭିନ୍ନ ଖୋଲା ମଞ୍ଚରେ କେନୁ କୁମ୍ଭକର୍ଣ୍ଣ, କେନୁ ମହିରାବଣ, କେନୁ ଇନ୍ଦ୍ରଜିତ, କେନୁ ସେନାପତି, କେନୁ ହିରଣ୍ୟାକ୍ଷ, କେନୁ ବଳରାମ, ଏସବୁ ମୁଇଁ ରୋଲ୍ କରସି। నేను కంసమార ఎక్క కుడి బుజ్జాని, నా పేరు చాణూర్. రాజా మీరు ఆజ్ఞాపించండి, నేను క్షణమే శత్రు దళాన్ని నాశనం చేస్తాను.
ବଙ୍ଗାଳୀ ଟିକେ,
আমি একজন শক্তিশালী বলশালী যোদ্ধাবীর রাক্ষস, আমার নাম চাণুর। মহারাজ, আপনি আমাকে আদেশ দিন, আমি ওদের ধ্বংস করে দেব, আমি ছাড়ব না। আমি এইখানে শপথ নিচ্ছি যে কৃষ্ণ বলরামকে এখনই মারব, এইটা আমার প্রতিজ্ঞা।
ଇଂଲିଶ,
ଇଂଲିଶଟା ଡିଷ୍ଟର୍ବ ହେବା ଯାଇକି ସେଟା।
ସାଂସ୍କ୍ରିଟ।
ଅହଂ ତ୍ରିପୁର ବିଜୟୀ ମହାରାଜ କଂସସ୍ୟ ଅଗ୍ରଗଣଃ ମଲ୍ଲଃ ନାମୋହಂ ଚାଣୂରଃ। ମହାରାଜଃ, ଯାବତ୍ ଚାଣୂର ମଲ୍ଲ ଜୀବିତ ଅସ୍ତି ତାବତ୍ ଭୟଂ ନାସ୍ତି ଅସ୍ମିନ୍ ମଥୁରା ନଗରେ। କେବଳ ଆଦିଶ୍ୟତୁ ମହାରାଜ, ଆଦେଶଂ ପ୍ରାପ୍ୟ ଅସ୍ମିନ୍ କ୍ଷଣେ ଗମିଷ୍ୟାମି କୃଷ୍ଣ ବଳରାମୟୋ ସମ୍ମୁଖେ କରିଷ୍ୟାମି ନିଧନଂ।
କୋଶଲ କେନ୍ତା ସପୋର୍ଟ କରସନ୍ କି ନି? କୋଶଲ
କୋଶଲ ବହୁତ ବଢ଼ିଆ, କୋଶଲକେ ଆମେ ନିଶ୍ଚୟ ସପୋର୍ଟ କର୍ମା। ଆଉ ପଶ୍ଚିମ ଓଡ଼ିଶାରେ ଯଦି କୋଶଲ ହେଇଗଲା, ତାହେଲେ ମନ୍ତ୍ରିମଣ୍ଡଳ ବି ନୂଆ ହେବା ଆଉ ସମସ୍ତେ ଉନ୍ନତି ପଥରେ ଆଗେଇ ଯିମା।
ଅଲଗ ରାଜ୍ୟ ବି ହେବା, ଅଲଗ ରାଜ୍ୟ ବି ହେବା, କଟକିଆ ମାନଙ୍କର ଉପରେ ନିର୍ଭର କରବାର କି ନାଇଁ ପଡ଼େ।
ଅଲଗା ରାଜ୍ୟ ବି ହେବା ନା ପଡ଼େ।
ଆର୍ ଆପଣଙ୍କୁ ଗୋଟେ ଅନୁରୋଧ, ଯେନ୍ ଆପଣ କଳା ପ୍ରଦର୍ଶନ କରୁଛନ୍ ମଚାନ ମାନଙ୍କୁ, କୋଶଲର ଚର୍ଚ୍ଚା ଟିକେ ଟିକେ କରିବେ।
ହଁ, କୋଶଲ ଚର୍ଚ୍ଚା ବି ହଉଛେ। ଇ ବର୍ଷ କୋଶଲି ଭାଷାରେ ମିନିମମ୍ 40% କୋଶଲି ହେଇଥିଲା ବରଗଡ଼ ଧନୁଯାତ୍ରାରେ।
ଆମର ଦର୍ଶକମାନଙ୍କୁ ଲାଷ୍ଟ କାଣା କହିବେ?
ଦର୍ଶକଙ୍କୁ ସବୁବେଳେ କହେମି, କୋଶଲ ରାଜ୍ୟ ପ୍ରତି ଧ୍ୟାନ ଦଉନ୍, କୋଶଲ ରାଜ୍ୟ କେନ୍ତା ହେବା ଆମେ ଚେଷ୍ଟା କର୍ମା। ଆଉ ସଦାସର୍ବଦା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ଆସିକରି ସମସ୍ତଙ୍କର ମନ ଯେନ୍ତା ଛୁଇଁବାର ଭଳି ଦୃଶ୍ୟ ଦେଖିକରି ସମସ୍ତଙ୍କର ମନ ଯେନ୍ତା ଖୁସି ହେବା, ସେଥିର୍ଲାଗି କଥା ପଦେ କହେମି, ଘୋଡ଼ା ମୁଣ୍ଡ ଟାକୁ ଟାକୁ ବରଷକେ ଥରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆସୁଥାଉ ସମସ୍ତଙ୍କର ମନ ଖୁସି କରିବାକୁ।
ଆପଣଙ୍କର ସାଙ୍ଗେ ଯଦି ଯୋଗାଯୋଗ କିଏ କରବାର୍ ଲାଗି ଚାହେବା, ନମ୍ବରଟା ଦଉନ୍।
ତ ମୋର ଫୋନ୍ ନମ୍ବରଟା ହେଲା 9437538394, ଏଇଟା ହଉଛି ମୋର ନମ୍ବର।